हिंदुस्तान मुर्दाबाद।
अशरफ अली, अशरफ अली, हमारा हिंदुस्तान जिंदाबाद था, जिंदाबाद है और जिंदाबाद रहेगा।
ଏବେ ବଲିଉଡ ହେଉ କି ହଲିଉଡ, ସବୁଥିରେ ସିକ୍ୱେଲ୍ ଟ୍ରେଣ୍ଡ ଚାଲିଛି। ଏହି କ୍ରମରେ ସନି ଦେଓଲ ଫ୍ୟାନ୍ସଙ୍କ ପାଇଁ ଆସିଛି ଖୁସି ଖବର। ଖୁବ୍ ଶୀଘ୍ର ବଡ଼ ପରଦାରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିବ ସନିଙ୍କ ନୂଆ ଫିଲ୍ମ। ଦୀର୍ଘ 22 ବର୍ଷ ପରେ ଧମାଲ ମଚାଇବ ଗଦରର ସିକ୍ୱେଲ୍ ତଥା ପାର୍ଟ 2 ଗଦର ଏକ୍ ପ୍ରେମ୍ କଥା। ଏହାକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି ବଲିଉଡ ଅଭିନେତା ସନି ଦେଓଲ। ଏହି ଫିଲ୍ମକୁ ନେଇ ଏବେଠାରୁ ଫ୍ୟାନ୍ସଙ୍କ ମଧ୍ୟରେ ଦେଖାଦେଇଛି ନାହିଁ ନଥିବା ଉତ୍ସାହ। ଏହି ଫିଲ୍ମରେ ସନି ପୁଣି ଥରେ ତାରା ସିଂ ଚରିତ୍ରରେ ନଜର ଆସିବେ, ଆଉ ଫ୍ୟାନ୍ସକୁ ଇମ୍ପ୍ରେସ୍ କରିଛି ସନିଙ୍କ ତାରା ସିଂ ଲୁକ୍। ଏଥିରେ ଆପଣମାନେ ଦେଖିବେ ତାରା ସିଂଙ୍କ ଭାରତ ଫେରିବା ପରର କାହାଣୀ। ସେହିପରି ଗଦର 2ରେ ସନିଙ୍କ ସହ ଅମିଷା ପଟେଲ ଏବଂ ଅନ୍ୟ କଳାକାରଙ୍କୁ ପୁଣି ଥରେ ଦେଖିବାକୁ ମିଳିବ। ତେବେ ଦୀର୍ଘଦିନର ବ୍ୟବଧାନ ପରେ ବଲିଉଡର ଏହା ହେବ ଅମିଷାଙ୍କ ଗ୍ରାଣ୍ଡ କମ୍ବ୍ୟାକ୍। ଏହି ଫିଲ୍ମ 9 ଜୁନରେ ସିନେମା ହଲରେ ରିଲିଜ୍ ହେବ। ତେବେ 2001ରେ ରିଲିଜ୍ ହୋଇଥିଲା ଫିଲ୍ମ ଗଦର। ଦର୍ଶକ ଏହାକୁ ବେଶ୍ ପସନ୍ଦ କରିଥିବା ଯୋଗୁଁ ଫିଲ୍ମଟି ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା। ଏବେ ବି ଦର୍ଶକଙ୍କ ମନରେ ଉକ୍ତ ଫିଲ୍ମର ଚିତ୍ର, ଚରିତ୍ର, ଗୀତ ଏବଂ ଡାଇଲଗ୍ ଆଦି ବସା ବାନ୍ଧି ରହିଛି।